ବର୍ଷା ସୋନି ଓ ରାଜଶ୍ରୀଙ୍କ ପୁନର୍ମିଳନ ପରେ ଶେଷରେ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ସତ ପଦାକୁ ଆସିଛି, ଦୁଇ ପିଲାଙ୍କ କଳିରୁ ମହାଭାରତ ସୃଷ୍ଟି ହୋଇଥିଲା କହିଛନ୍ତି ରଘୁନାଥ। ଦୁଇ ପିଲାଙ୍କ ଭିତରେ ଭୁଲ ବୁଝାମଣା ପାଇଁ ସେମାନେ ଅନୁତପ୍ତ। ନିଜ ଭୁଲ ସୁଧାରି ସେମାନେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଶୁଭେଚ୍ଛା ଜଣାଇଛନ୍ତି ରଘୁନାଥ ମହାନ୍ତି।
ନିଶ୍ଚିତ ଭାବରେ ଏହା ଏକ ଖୁସି ଖବର, ଦୁଇଟା ପରିବାର ପାଇଁ ଖୁସିର ଖବର। ଘଟଣାଟି ହେଉଛି ଦୁଇଟି ପିଲାର କଳି, କଳିରୁ ମହାଭାରତ। ତତ୍ପରେ ଦୁଇ ଜଣ ନିଜକୁ ନିଜ ଅନୁତପ୍ତ ଏବଂ ଭୁଲକୁ ସୁଧାରିଛନ୍ତି। ଅତି ଆନନ୍ଦର କଥା, ଏକ ସ୍ପଷ୍ଟ ସତ୍ୟ କଥା ବହୁଦିନ ପରେ ପଦାକୁ ଆସିଲା। ତାଙ୍କର ପାରିବାରିକ ଜୀବନ ସୁଖମୟ ହେଉ, ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଆଗକୁ ଯାଆନ୍ତୁ। ଗୁରୁଜନ ହିସାବରେ, ବାପା ହିସାବରେ, ଶ୍ୱଶୁର ହିସାବରେ ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ରହିଛି ଏବଂ ପରସ୍ପର ଦୁଇ ଜଣ ବିଶ୍ୱାସ ଏବଂ ଭରସା ଦି ଜଣଙ୍କ ଭିତରେ ରହୁ, ତାହେଲେ ତାଙ୍କର ସାଂସାରିକ ଜୀବନ ସୁଖମୟ।